ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ ସ୍ୱାଗତ ଜଣାଉଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ରୁଙ୍ଗଟା ମାଇନ୍ସ ଆଇଛୁ। ଦେଖନ୍ତୁ, ମୁଁ ତ କେବେ ମାଇନ୍ସ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି ଆଜି। ଆଉ ଏ ଯେଉଁ ପଛପଟେ ଦେଖନ୍ତୁ, ଏଇଟା ହେଉଛି ତା'ର ପାଇଲଟ୍ ପ୍ଲାଣ୍ଟ। ମତଲବ ଏଇଠି ହିଁ ଟୋଟାଲ୍ ମାଇନ୍ସର ଇଏ ଯେଉଁ ବନିକି ଲୁହା ହିଁ ବନିକି ଯାଉଛି। ବହୁତ ବଡ଼ ଏରିଆ ବି ହେଇଛି। ମୁଁ କେବେ ତ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ମାଇନ୍ସ ଭିତରକୁ ଆଜି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ତାର ପାଇଲଟ୍ ପ୍ଲାଣ୍ଟ। ଚାଲନ୍ତୁ ଦେଖିବା ପୁରା ଏକାଥରକେ। ବହୁତ ବଡ଼ ଏରିଆ, କେମିତି କ'ଣ ବନୁଛି ବି, କେମିତି କ'ଣ ଇଏ ହେଉଛି। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ଜାଣିପାରିବେନି ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ଆଉ ମାଇନ୍ସ ବି କେମିତି ହେଇଛି। ମୁଁ ତ କେବେ ଦେଖିନଥିଲି, ଆସିଛି ଫାର୍ଷ୍ଟ ଟାଇମ୍ ଦେଖିବାକୁ। ଦେଖନ୍ତୁ, ଆସିଥିଲି, କାମ ଥିଲା ତ ଆଜି ମାଇନ୍ସ ବି ବୁଲିଯିବି। ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା। ଆଉ ଦେଖନ୍ତୁ, ଏଇଟା ହେଉଛି ରୁଙ୍ଗଟାର ମାଇନ୍ସର ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍ ଏଇଟା। ଦେଖନ୍ତୁ, ଗେଟ୍ଟା ବି ବହୁତ ବଡ଼ ଗେଟ୍, ତିନିଟା ଗେଟ୍ ଅଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ମେନ୍ ଗେଟ୍ଟା। ଆଉ ବି ଗେଟ୍ ଅଛି, ଯେଉଁ ପଟେ ମାଲ ଲୋଡ଼ ହେଇକି ବାହାରୁଛି, ସେଇ ଗେଟ୍ ଅଲଗା। ସେପଟେ ତ ଆମକୁ ଏଣ୍ଟ୍ରି କରିବେନି, କେବଳ ଗାଡ଼ି ଏଣ୍ଟ୍ରି ହୁଏ। ଏପଟେ ହିଁ ଏଣ୍ଟ୍ରି କରିବା।
सर, अभी कॉन्ट्रैक्टर लेके ଆମେ କରୁଛୁ। ଟ୍ରାଏଲ୍ କରୁଛୁ ନା କ'ଣ ଚାଲୁ କଲାଣି ପ୍ଲାଣ୍ଟ ଏଇଟା? ସବୁ ଟ୍ରାଏଲ୍ ହେଉଛି ଏଇଟା ଆଉ। ସିଦ୍ଧାର୍ଥ ରୁଙ୍ଗଟା ତାର ଗୋଟେ ପୁଅ କିଏ ସିଦ୍ଧାର୍ଥ ବୋଧେ। ଏଇ ସାଇଡ଼୍ରେ ରହୁଛି।
ଯାଉଛୁ, ସେ ଲଲିତ ବାବୁ କିଏ ଜଣେ ଅଛନ୍ତି, ମୁଁ ଜାଣିନି ତାଙ୍କୁ। ମୁଁ ତ ଆମ ଚିନ୍ମୟ ସାର୍ଙ୍କୁ ଫୋନ୍ କରୁଛି, ଆଉ ନହେଲେ ତାକୁ ନେଇକି ଯିବି। ଆଉ କାଇଁ ଦଉନି କି ମନା କରୁଛି? ହଁ। କିନ୍ତୁ ଚିପ୍ସ ଦଉଛନ୍ତି, ଲୋକାଲ ଲୋକ ଛାଡ଼ୁନାହାନ୍ତି ପରା। ଚିପ୍ସ ଆଣିବାକୁ ତ ସୁବିଧା, ଗୁଡ଼ିଆ କାଟୁନି ପାଖଟା ଆଉ 10 କିଲୋମିଟର ଆଉ। ଏଇ ଲୋକାଲ ଲୋକ, ଏଇ ଗାଁ ଲୋକ। ଏଇଟା ବୁଲେଇ ଦବ ଏଇ ବାଟରେ, ଏଇ ବିଲ୍ଡିଂ ଯିବ।
ଦେଖନ୍ତୁ କେଡ଼େ ବଡ଼ ବେଣ୍ଡ, ସିଆଡ଼ୁ ଆସିବ ଏଠିକି ପୁରା। କାମ ବି ଚାଲିଛି, କି ଧୂଳି ଉଡ଼ୁଛି। ଏପଟେ ନୂଆ କାମ ଚାଲିଛି ଦେଖନ୍ତୁ। ଏ ମାଟି ପଥରରୁ ହିଁ ଆଇରନ୍ ବନୁଛି। ଦେଖନ୍ତୁ କେମିତି ଆଇରନ୍ ଭଳିଆ ପଥର ଦେଖନ୍ତୁ। ଡଷ୍ଟ ତ ପ୍ରବଳରୁ ପ୍ରବଳ ଉଡୁଛି। ଦେଖନ୍ତୁ, ଏଇଟା ହେଉଛି ତାର ପାଇଲଟିଂ ପ୍ଲାଣ୍ଟ, କେଡ଼େ ବଡ଼ ପ୍ଲାଣ୍ଟ ଦେଖନ୍ତୁ। ବାହାରଟା, ଭିତରେ ତ କେମିତି ବନୁଛି କ'ଣ ନାହିଁ, ଏଇଟା ପୁରା ଚାଲିଛି କାମ ସବୁ। ଦେଖ, ପଡ଼ିଛି ସବୁ କେବୁଲ ଫେବୁଲ, ବହୁତ କିଛି ପଡ଼ିଛି, କାମ ଚାଲିଛି ଅଲରେଡ଼ି। ଏଇଟା ପୁରା ବଡ଼ଟେ ଦେଖନ୍ତୁ, ସିଆଡ଼େ ବହୁତ ଦୂର ବାଟରେ ବି ଦେଖାଯାଉଛି, ଲମ୍ବିଛି ପୁରା। ଭିତରଟା କମ୍ ସେ କମ୍ କେତେ ଜାଗା ତ କହିପାରିବିନି, କିନ୍ତୁ ବହୁତ ବଡ଼ ଏରିଆ। ଦେଖନ୍ତୁ, ଏରା ସବୁ କେବୁଲ ଫେବୁଲ ପଡ଼ିଛି ପୁରା, ଅଲରେଡ଼ି କାମ ଚାଲିଛି ଆହୁରି। ଏଇଟା ଦେଖନ୍ତୁ, ଏଇଠି ଦେଖାଯାଉଛି ଦେଖନ୍ତୁ, ଏଇଠି ହିଁ ପାଇଲଟିଂ ବନୁଛି ପୁରା ଟୋଟାଲ। କେମିତି ଯେଉଁ ଆଇରନ୍ ବନୁଛି ସେଇଠି ପୁରା ଏଇଠି ହିଁ ବନୁଛି। ହଁ। ଏଇଟା ବଡ଼ ଏରିଆ ଦେଖନ୍ତୁ, ବହୁତ ବଡ଼ ଏରିଆ ଆମର ଢେଙ୍କାନାଳ। ଦେଖନ୍ତୁ, ପାଇଲଟ ପ୍ଲାଣ୍ଟ ଷ୍ଟୋର ଏଇଟା।
ବହୁତ ବିରାଟ ବିରାଟ ଇଏ ବି ହେଇଛି। ଖାଲି ତ ଡଷ୍ଟ ପ୍ରବଳରୁ ପ୍ରବଳ ଉଡ଼ୁଛି। ମୁଁ କେବେ କିନ୍ତୁ ଆସିନଥିଲି, ପ୍ରଥମ ଟାଇମ୍ ଆସିଛି ଆଜି। ଏଇଟା ହେଉଛି ଦେଖନ୍ତୁ ଅଫିସିଆଲ ବିଲ୍ଡିଂ। କେତେ ଡଷ୍ଟ ଉଡ଼ୁଛି। କେଡ଼େ କେଡ଼େ ମେସିନ୍ ଲାଗି ସବୁ ବେଲ୍ଟ ଚାଲିଛି। କେତେ କେତେ ଉପରେ ଦେଖନ୍ତୁ ଚାଲିଛି ବେଲ୍ଟ, ପୁରା ମାଲ ଯାଉଛି ସିଆଡ଼େ। ଦେଖନ୍ତୁ କେଡ଼େ କେଡ଼େ ମେସିନ୍ ଲାଗିଛି, ପୁରା ବହୁତ ବଡ଼ ବଡ଼ ମେସିନ୍। କେଡ଼େ କେଡ଼େ ମଟର ଲାଗିଛି ଦେଖନ୍ତୁ। ଏୟାର କମ୍ପ୍ରେସ୍ ସେପଟେ ସବୁ ଲାଗିଛି, କେଡ଼େ ବଡ଼ ବଡ଼ ଏୟାର କମ୍ପ୍ରେସ୍ ଲାଗିଛି। ଏ ଭିତରେ ଟିକେ ବୁଲୁଛି ଆଉ। ମିକ୍ସ ବିଲ୍ଡିଂ, ଏ ଷ୍ଟିଲ୍ ପ୍ଲାଣ୍ଟ ଅଛି। ଷ୍ଟିଲ୍ ଗଛ ଲାଗିଛି, ଏଟା ଗଛ ଲାଗିଛି, ଏବେ ଛୋଟ ଛୋଟ ହେଇଛି ସବୁ, ଏବେ ଲାଗୁଛି। ଦେଖନ୍ତୁ ଏଇଟା କେତେ ଉପରେ ଯାଇଛି ବେଲ୍ଟ। ଦେଖନ୍ତୁ ଆଇରନ୍ ବନିକି ଅଲରେଡ଼ି ପଡ଼ିଛି, ଏଠୁ କେମିତି ଲିକେଜ୍ ହେଇଯାଇଛି ପଡ଼ିଛି। ଏସବୁ ବେଲ୍ଟରେ ଚାଲୁଛି, ଏ ବେଲ୍ଟରେ ଯାଉଛି ସିଆଡ଼େ ସବୁ। ଦେଖନ୍ତୁ କେତେ ବଡ଼ ବଡ଼ ବେଲ୍ଟ ସବୁ ହେଇଛି, ଆଇରନ୍ ଏଥିରେ ସବୁ ଯାଉଛି। ବହୁତ ବଡ଼ ଏରିଆ। ବହୁତ ଦିନ ପରେ ମାଇନ୍ସ ଆସିଥିଲି। ଦେଖନ୍ତୁ ଏଠି ବି ବହୁତ ଲୋକ କାମ କରୁଛନ୍ତି ସେଫ୍ଟି ସହିତ। ଆଉ ମୁଁ କେବେ ତ ମାଇନ୍ସ ଆସିନଥିଲି, ଫାର୍ଷ୍ଟ ଟାଇମ୍, ଆଉ ଭଲ ଲାଗିଲା ବି। ଗୋଟେ ଅଫିସିଆଲି କାମରେ ଆସିଥିଲେ ତ ମୁଁ ଆସିଥିଲି ତାଙ୍କ ସାଥିରେ। କେଡ଼େ ବଡ଼ ଉଚ୍ଚାରେ, କେତେ ବଡ଼ ଉଚ୍ଚାରେ ଦେଖନ୍ତୁ ସେଟା ଯାଇଛି, ଆଖି ପାଉନି, ବହୁତ ଉଚ୍ଚାରେ।
ସେ ଉପରୁ ହିଁ ଆଉଛି, ଏଠି ସବୁ ଆସୁଛି। ମେସିନ୍ ପ୍ରବଳରୁ ପ୍ରବଳ ଲାଗିଛି। ଆଉ ଡଷ୍ଟ ତ ପ୍ରବଳ ଉଡ଼େ ଏଠି ମାଇନ୍ସରେ। ସେ ତ କାମ କରୁଛନ୍ତି ହେଲମେଟ୍ ଫେଲମେଟ୍ ପିନ୍ଧିକି।